ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେଉଁ ପ୍ରଭୁଙ୍କର ପ୍ରସାଦ ମା ବିମଳାଙ୍କ ପାଖରେ ପହଞ୍ଚିବା ପରେ ତାହା ମହାପ୍ରସାଦରେ ପରିଣତ ହୋଇଥାଏ। ତେଣୁ ଏ ମହାପ୍ରସାଦ ଯାହା ଭାଗ୍ୟରେ ଥାଏ, ତାଠାରୁ ଭାଗ୍ୟବାନ ସଂସାରରେ କେହି ନଥାନ୍ତି। ତେଣୁ ଏଇ ମହାପ୍ରସାଦକୁ ପାଇବା ପାଇଁ ଦେବତା ସଦାସର୍ବଦା ବ୍ୟାକୁଳ ହେଉଥାନ୍ତି ଆଉ ଅପେକ୍ଷା କରିଥାନ୍ତି କେତେବେଳେ ସେ ପୁରୁଷୋତ୍ତମ କ୍ଷେତ୍ର ଯାଇ ପ୍ରଭୁଙ୍କର ସେ ମହାପ୍ରସାଦକୁ ଟିକେ ପାନ କରି ଆସିବା। ଏ ମହାପ୍ରସାଦକୁ ପାନ କରିବା ପାଇଁ ଦେବତାମାନେ ସ୍ୱର୍ଗରୁ ପ୍ରତିଦିନ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟ ବୈକୁଣ୍ଠକୁ। ଏହି ମହାପ୍ରସାଦକୁ ପାଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ହେଲେ ଯାହାର ଭାଗ୍ୟରେ ଥାଏ ସେ ମହାପ୍ରସାଦକୁ ଭୋଜନ କରିଥାନ୍ତି, ପାଇଥାନ୍ତି। ଆଉ ଯାହାଙ୍କର ଭାଗ୍ୟରେ ନଥାଏ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ସେ ମହାପ୍ରସାଦକୁ ପାଇପାରିନଥାନ୍ତି। ଯେମିତିକି ଜଣେ ବିଦେଶରେ ରହିଛି, ପ୍ରଭୁଙ୍କୁ ବହୁତ ଭଲ ପାଏ, ପ୍ରଭୁଙ୍କୁ ସଦାସର୍ବଦା ଡାକୁଛି, ହେଲେ ଥରେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ତା ପାଖରେ ସୁଯୋଗ ନାହିଁ, ସୁବିଧା ନାହିଁ। ତେଣୁ ସେ ମହାପ୍ରସାଦ ଟିକେ ପାଇବା ପାଇଁ ଯେତେ ବ୍ୟାକୁଳ ହେଲେ ମଧ୍ୟ ସେ ବଞ୍ଚିତ ହେଇଯାଏ। ତେଣୁ ସେଇଟା କହିବା ଯେ ଇଏ ହେଉଛି ଭାଗ୍ୟର କଥା। ମହାପ୍ରସାଦ ପାଇବାକୁ ସେଇମାନେ ଭାଗ୍ୟବାନ ହେଇଥାନ୍ତି ଯେଉଁମାନେ ପ୍ରଭୁଙ୍କ କ୍ଷେତ୍ରରେ ବସବାସ କରିଥାନ୍ତି। ସେଇମାନେ ଭାଗ୍ୟବାନ ହେଇଥାନ୍ତି ଯେଉଁମାନେ ପ୍ରତିଦିନ ପ୍ରଭୁଙ୍କର ଏ ପ୍ରତିଦିନ ମହାପ୍ରସାଦକୁ ପାନ କରିବାକୁ ଆସନ୍ତି। ତେଣୁ ଏ ମହାପ୍ରସାଦ ସାମାନ୍ୟ ନୁହେଁ। ଆଉ ଯେଉଁମାନେ ମହାପ୍ରସାଦକୁ ନିନ୍ଦା କରିଛନ୍ତି, ଅସମ୍ମାନ କରିଛନ୍ତି, ସେମାନେ ଗୋଟିଏ ଗୋଟିଏ ଅନ୍ନ କଣିକା ପାଇଁ ବାଉଳା ହେଇଛନ୍ତି, ବାତୁଳା ହେଇଛନ୍ତି, କଷ୍ଟ ପାଇଛନ୍ତି, ଦୁଃଖ ଭୋଗିଛନ୍ତି। ତେଣୁ ଏ ମହାପ୍ରସାଦ ଦେବ ଦୁର୍ଲଭ। ତେଣୁ ଯାହାଙ୍କ ଭାଗ୍ୟରେ ଅଛି ସେ ମହାଭାଗ୍ୟବାନ। ଏମିତି ଆଜି ଜୈମିନୀ ଋଷି କହୁଛନ୍ତି ସମସ୍ତ ମୁନିମାନଙ୍କୁ, ହେ ମୁନିମାନେ, ଏଇ ମହାପ୍ରସାଦ ପାଇବା ପାଇଁ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଏ ଜୀବ ଜଗତ ସମସ୍ତ ଅପେକ୍ଷା କରିଛନ୍ତି ଯେ ପ୍ରଭୁଙ୍କର ସେ ମହାପ୍ରସାଦ ଟିକେ ପାଇବା ପାଇଁ। ଯେତେବେଳେ ମା ସତୀ ଚିନ୍ତା କଲେ, ଯଦି ଦେବଦେବ ମହାଦେବ ବ୍ୟାକୁଳ ହେଉଛନ୍ତି ମହାପ୍ରସାଦ ଟିକେ ପାଇବା ପାଇଁ, ଯେତେବେଳେ ନାରଦ ମହାମୁନି ତପସ୍ୟା କରୁଛନ୍ତି ଏ ପ୍ରସାଦ ପାଇବା ପାଇଁ, ସେତେବେଳେ ଜୀବଜଗତ ସମସ୍ତେ ଏ ମହାପ୍ରସାଦକୁ ପାନ କରିବା ଦରକାର। ତେଣୁ ସେଇଥିପାଇଁ ମା ସତୀ ତପସ୍ୟା କରି ପ୍ରଭୁଙ୍କୁ ବର ମାଗିଥିଲେ, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣଙ୍କର ଏ ଉଚ୍ଚିଷ୍ଟ ଯେମିତି ସାରା ଜଗତ ପାଇବା ଦରକାର, ଏ ସାରା ସୃଷ୍ଟି ପାଇବା ଦରକାର, ତେଣୁ ଏମିତି ବ୍ୟବସ୍ଥା କରନ୍ତୁ। ମାତା ସତୀକି କହିଥିଲେ, ହେ ଜଗଦମ୍ବା, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଇଛି। ଯେତେବେଳେ ସାରା ଜଗତକୁ ଉଦ୍ଧାର କରିବା ପାଇଁ ତୁମେ ଚିନ୍ତା କରୁଛ, ସେତେବେଳେ ମୁଁ ତୁମକୁ ବର ଦେଉଛି, ତୁମେ ବିମଳା ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିବ। ଆଉ ପ୍ରଥମ ପ୍ରସାଦ ତୁମ ପାଖରେ ଲାଗି ହେଲେ ସେ ମହାପ୍ରସାଦରେ ପରିଣତ ହେବ। ଆଉ ସେ ମହାପ୍ରସାଦ ଏ ଜୀବଜଗତରେ ଯିଏ କି ପାଇବ, ଯିଏ ବି ପାଇବ, ସେ ନିଶ୍ଚିତ ଭାବରେ ମୁକ୍ତି ହେଇଯିବ, ମୋକ୍ଷ ହେଇଯିବ। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରିଥିଲେ, ବର ଦେଇଥିଲେ ମା ସତୀଙ୍କୁ। ତେଣୁ ମା ବିମଳାଙ୍କ ପାଖରେ ପ୍ରଥମେ ଲାଗି ହେଇଗଲା ପରେ, ପ୍ରସାଦ ଲାଗି ହେଇଗଲା ପରେ ସେ ମହାପ୍ରସାଦରେ ପରିଣତ ହେଇଯାଏ। ତେଣୁ ଏ ମହାପ୍ରସାଦକୁ ଯେଉଁମାନେ ନିନ୍ଦା କରିଛନ୍ତି, ଯେଉଁମାନେ ମହାପ୍ରସାଦକୁ ଚିହ୍ନି ପାରିନାହାନ୍ତି, ଅସମ୍ମାନ କରିଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଇଛି ଆଜି ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ କହୁଛନ୍ତି କ'ଣ କ'ଣ ସବୁ ଅସୁବିଧା ହେଇଛି ଏ ମହାପ୍ରସାଦକୁ ଯେଉଁମାନେ ନିନ୍ଦା କରିଛନ୍ତି।
ଏଥୁ ଅନନ୍ତରେ ଶୌନକ ଯେ ମୁନିବର ପଚାରିଲେ ଜୈମିନୀକୁ କରି ସମାଦର।
ତେଣୁ ଆଜି ସମସ୍ତ ମୁନିମାନେ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ହେ ଜୈମିନୀ ଋଷି, ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ଏ ଲୀଳା କଥା ସବୁଆଡ଼େ ବିଖ୍ୟାତ ହେଇଗଲା ଯେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ, ପୁରୁଷୋତ୍ତମ କ୍ଷେତ୍ରରେ, ନୀଳଗିରିର ନୀଳକନ୍ଦରରେ। ତେଣୁ ସମସ୍ତେ ଯିଏ ଯେଉଁଠି ଥିଲେ ଧାଇଁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ସେ ମହାପ୍ରସାଦର ମହିମା କଥା ମଧ୍ୟ ସମସ୍ତେ ଶୁଣିଲେ। ଆଉ ତାପରେ ସମସ୍ତେ ସେ ମହାପ୍ରସାଦ ଟିକେ ପାନ କରିବା ପାଇଁ, ଏ ସଂସାରରୁ ମୋକ୍ଷ ହେବା ପାଇଁ ସମସ୍ତେ ଧାଇଁଲେ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ। ତେଣୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଲେ, କେତେ କଷ୍ଟ ଦୁଃଖ ସହିକି ଆସୁଛନ୍ତି। କିଏ ପାଦରେ ଚାଲି ଚାଲି ଆସୁଛି ତ କିଏ ପୁଣି ଦଣ୍ଡ ମାରି ମାରିକିରି ଆସୁଛି ମହାପ୍ରଭୁଙ୍କ ପାଖକୁ, କିଏ ପୁଣି ବହୁତ କଷ୍ଟ ସ୍ୱୀକାର କରି ଆସୁଛି ନିଜର ଦୁଃଖକୁ ଜଣାଇବା ପାଇଁ। କେଉଁମାନେ ଆସୁଛନ୍ତି, କିଏ ପରିବାରରେ ଦୁଃଖରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ମହାପ୍ରଭୁଙ୍କୁ ଟିକେ ଦୁଃଖ ଜଣାଇବା, ହେ ମହାପ୍ରଭୁ, 56 ପଉଟି ଭୁଞ୍ଜୁଛ, ହେଲେ ମୋ ପରିବାର ଆଜି ଉପବାସରେ ଅଛି, ମୋ ପରିବାରକୁ ଭଲରେ ରଖ ପ୍ରଭୁ। ଧାଇଁ ଧାଇଁ ଆସୁଛି। କିଏ ପୁଣି ଆସୁଛି କାହାର ରୋଗ ଦୁଃଖ ପାଇଁ, ଯେ ପ୍ରଭୁ ଏତେ ବଡ଼ ରୋଗଟିଏ ଦେଇଛ, ସେ ରୋଗଟି ଭଲ କରିବାକୁ ଶକ୍ତି ମୋ ପାଖରେ ନାହିଁ, ତେଣୁ ତମେ ଦୟା କର ପ୍ରଭୁ। ତେଣୁ ଏମିତି ସମସ୍ତେ ଦୁଃଖ ନେଇ, ସମସ୍ତେ କିଛି ନା କିଛି ଦୁଃଖକୁ ନେଇ ଆଜି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଆସି ମହାପ୍ରଭୁଙ୍କ ପାଖରେ ବସି ଦୁଃଖ ଜଣେଇଥାନ୍ତି। ଆଉ ତାପରେ ମହାପ୍ରଭୁଙ୍କର ଦର୍ଶନରେ ସମସ୍ତ ପାପ ତାଙ୍କର କ୍ଷୟ ହେଇଥାଏ। ଆଉ ଶେଷରେ ଟିକେ ମହାପ୍ରସାଦ ସେବନ କରି ତାଙ୍କର ଜନ୍ମ ଜନ୍ମର ପାପକୁ କ୍ଷୟ କରିଥାନ୍ତି। ତେଣୁ ଏମିତି ଅନେକ ଅନେକ ଋଷି ମୁନିମାନେ ମଧ୍ୟ ଆସନ୍ତି। ତେଣୁ ଏମିତି ଜଣେ ଋଷି, ଶାଣ୍ଡିଲ୍ୟ ଋଷି, ଦିନେ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ସେମାନଙ୍କର ଶିଷ୍ୟମାନଙ୍କୁ ଧରି ଶାଣ୍ଡିଲ୍ୟ ଋଷି ଆସି ପହଞ୍ଚି ଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ।
ଶୁଣ ଆଏ ମୁନିବର, ପଚାରିଲ ଯାହା, ସଞ୍ଚପି ତୁମ୍ଭ ନିକଟେ କହୁଅଛି ତାହା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମଧ୍ୟ ଦେଶେ ଜନମ ଶାଣ୍ଡିଲ୍ୟ ତପୋଧନ, ଶିଷ୍ୟ ସଙ୍ଗେ ନୀଳାଚଳେ କଲେ ସେ ଗମନ।
ଶିଷ୍ୟ ସଙ୍ଗେ ନୀଳାଚଳେ କଲେ ସେ ଗମନ, ଶିଷ୍ୟ ସଙ୍ଗେ ନୀଳାଚଳେ କଲେ ସେ ଗମନ।
ଶିଷ୍ଟାଚାରେ ବିମଳ, ଶାସ୍ତ୍ରେ ସୁପଣ୍ଡିତ, ଶାନ୍ତ ଦାନ ଧର୍ମଶୀଳ, କର୍ମେ ନିୟମିତ। ଗୃହସ୍ଥ ଧର୍ମରେ ବିପ୍ର ପରମ ତପରେ, ହରି ପୂଜେ ତୀର୍ଥଯାତ୍ରା ବିଧି ଅନୁସାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶାଣ୍ଡିଲ୍ୟ ଋଷି ଶିଷ୍ଟାଚାର, ଶାସ୍ତ୍ରରେ ସୁପଣ୍ଡିତ, ଧାର୍ମିକ, ସରଳ, ଏମିତି ଜଣେ ଋଷି ଦିନେ ଚିନ୍ତା କଲେ ଯେ ସମସ୍ତ ଧାମକୁ ବୁଲିବା ପାଇଁ, ସବୁ ଧାମକୁ, ସବୁ ତୀର୍ଥସ୍ଥାନକୁ ଯିବା ପାଇଁ। ତେଣୁ ଶିଷ୍ୟମାନଙ୍କୁ ସାଥିରେ ଧରି ଆଜି ତୀର୍ଥମାନଙ୍କୁ ଗମନ କରୁଛନ୍ତି। ନାନା ତୀର୍ଥକୁ ଭ୍ରମଣ କରିସାରିବା ପରେ ଶେଷରେ ଚିନ୍ତା କଲେ ଯେ ଆଉ ଏକ ତୀର୍ଥ, ଏକ ମହାନ ତୀର୍ଥ, ଯେଉଁ ତୀର୍ଥକୁ ଗଲେ ସମସ୍ତ ଦୁରିତ କ୍ଷୟ ହୁଏ, ସେ ତୀର୍ଥ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ କ୍ଷେତ୍ରକୁ ଯିବାକୁ ପଡ଼ିବ। ତେଣୁ ଶିଷ୍ୟମାନଙ୍କୁ ଧରି ଆଜି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାଉଛନ୍ତି। ଯେତେବେଳେ ଶାଣ୍ଡିଲ୍ୟ ମୁନି ସମସ୍ତ ଶିଷ୍ୟମାନଙ୍କୁ ଧରି ସମସ୍ତ ତୀର୍ଥକୁ ଭ୍ରମଣ କଲେ। ତାପରେ ଶିଷ୍ୟମାନଙ୍କୁ ଧରି ଚିନ୍ତା କରୁଛନ୍ତି ଯେ ଆମେ ଯେତେ ତୀର୍ଥ ଭ୍ରମଣ କରିଛନ୍ତି, ସବୁଠାରୁ ଆଉ ଏକ ମହାନ କ୍ଷେତ୍ର ଅଛି, ମହାନ ତୀର୍ଥ ଜାଗା ଅଛି, ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସ୍ୱୟଂ ଅନାଦି ନାରାୟଣ ନିରାକାର ପରମ ବ୍ରହ୍ମ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ ରୂପରେ ଚତୁର୍ଦ୍ଧା ମୂର୍ତ୍ତିରେ। ତେଣୁ ତାଙ୍କର ଦର୍ଶନ କରିବା ମାତ୍ରେ ଏ ସମସ୍ତ ଦୂରିତ କ୍ଷୟ ହେଇଯିବ, ଆଉ ଆମର ପୁନର୍ଜନ୍ମ ହେବନି। ତେଣୁ ହେ ଶିଷ୍ୟମାନେ, ଆମେ ଆଜି ପୁରୁଷୋତ୍ତମ କ୍ଷେତ୍ରକୁ ଯିବା। ଶାଣ୍ଡିଲ୍ୟ ଋଷି ସମସ୍ତ ନୀତି ନିୟମକୁ ଧାରଣା କରି ବାଟ ଚାଲନ୍ତି, ପ୍ରଭୁଙ୍କୁ ଯେମିତି ଖୁସି କରିହେବ, ତେଣୁ ନିଜକୁ ଏମିତି ଭାବରେ ଗଢ଼ିଥାନ୍ତି। ତେଣୁ ସେଇଥିପାଇଁ ତାଙ୍କର ତେଜ ଜାଜଲ୍ୟମାନ ତେଜ, ଯେମିତି ବିକଶୁଥାଏ ଚନ୍ଦ୍ର ଉଦିଆ ପରି ମୁହଁ। ତେଣୁ ଆଜି ଶ୍ରୀକ୍ଷେତ୍ର ଅଭିମୁଖ୍ୟ ଶିଷ୍ୟମାନଙ୍କୁ ଧରି ଯାଇ ପହଞ୍ଚି ଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ହେଲେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲା ପରେ ସେ ଚିନ୍ତା କଲେ ଯେ ଇଏ ଗୋଟିଏ କ୍ଷେତ୍ର ଯେଉଁଠି ପ୍ରଭୁ ବିରାଜମାନ କରୁଛନ୍ତି, ତେଣୁ ଏ କ୍ଷେତ୍ର ତ ମୋତେ କ୍ଷେତ୍ର ଭଳି ଲାଗୁନି କାହିଁକି କେଜାଣି। ମନ ଭିତରେ ତାଙ୍କର ଏତେ ଭାବ, ଯେଉଁ ଭାବଟା ଥିଲା ସେ ଭାବଟା ଯେମିତି କମି କମି ଆସିଲା। ଯେତେବେଳେ ଶାଣ୍ଡିଲ୍ୟ ଋଷିଙ୍କର ଭାବ କମି ଯାଉଛି, ଯେ ତାକୁ ଯେମିତି ଲାଗୁନି ଯେ ଇଏ ତୀର୍ଥ, କାହିଁକିନା ଏତେ ଏତେ ବଡ଼ ତୀର୍ଥ କ୍ଷେତ୍ରମାନଙ୍କୁ ବୁଲିଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ର ଗୋଟେ ସାମାନ୍ୟ ଛୋଟିଆ କ୍ଷେତ୍ର, ତେଣୁ ଏଠି ପ୍ରଭୁ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ, ଏ କଥା ସେ ବିଶ୍ୱାସ କରିପାରିଲେନି। ତେଣୁ ଯେତେବେଳେ ଆସି ସାରିଲେଣି, ସେତେବେଳେ କ'ଣ କଲେ ନା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି।
ଜଗନ୍ନାଥ କୁ ଦର୍ଶନ କଲା ସେ ବ୍ରାହ୍ମଣ, ଦେଖିଲା ପ୍ରଭୁଙ୍କ ଭୋଗ ଅତି ବିଲକ୍ଷଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯଜ୍ଞ ଶେଷେ ଗୃହସ୍ଥ ଭୁଞ୍ଜିବେ ଶାସ୍ତ୍ର ମତ, ଏମତ ବିଚାରି ସେହି ହେଲା ବୁଦ୍ଧିହତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି, ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଦର୍ଶନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ କଲା ଭିତରେ ଦେଖୁଛନ୍ତି ଯେ ସମସ୍ତ ସେବକମାନେ ଆଜି ପ୍ରଭୁଙ୍କର ପ୍ରସାଦକୁ ମୁଣ୍ଡରେ ମୁଣ୍ଡେଇ ଆଣି ପହଞ୍ଚଉଛନ୍ତି ପ୍ରଭୁଙ୍କ ପାଖରେ, ଆଉ ପ୍ରଭୁଙ୍କର ନୈବେଦ୍ୟ ହେଉଛି। ତେଣୁ ଏସବୁକୁ ଦେଖି ଯେମିତି ଲାଗିଲା ଯେ ଏଠି ନୀତି ନିୟମରେ ପ୍ରଭୁଙ୍କର ପ୍ରସାଦ ରନ୍ଧା ହେଉନି, ତେଣୁ କିଏ ଅଶୌଚ ଭାବରେ ଆସିକି ରନ୍ଧାରନ୍ଧି କରୁଥିବ, କିଏ କେଉଁ ଜାତି ହେଇଥିବ। ତେଣୁ ଏମିତି ମନ ଭିତରେ କାହିଁକି କେଜାଣି ତାଙ୍କର ଆଶଙ୍କା ଜନ୍ମିଲା। ତେଣୁ ଯେତେବେଳେ ଶିଷ୍ୟମାନେ କହୁଛନ୍ତି, ହେ ଋଷିବର, ଆମେ ଏଠି ଭୋଜନ କରିବା, ଏ ମହାପ୍ରସାଦକୁ ଆମେ ଭୋଜନ କରିବା। ତେଣୁ ଶାଣ୍ଡିଲ୍ୟ ମୁନ୍ୟ କହୁଛନ୍ତି ଯେ ନାଇଁ ନାଇଁ, ମୁଁ କେଉଁଠି ଭୋଜନ କରେ ନା, କିଏ କେଉଁ ଜାତି ହେଇଥିବ, କିଏ କେଉଁ ପ୍ରକାରର ରୋଷେଇ କରିଥିବ, ତେଣୁ ଏଠି ମୁଁ କେବେ ଖାଇବିନି। ଚାଲ ଆମେ ଯଜ୍ଞ ସାରି ଆମ ଘରେ ଆମେ ଅନ୍ନପ୍ରସାଦ ପାକ କରି ଭୋଜନ କରିବା। ଏ କଥା ଶିଷ୍ୟମାନଙ୍କୁ କହି ଶାଣ୍ଡିଲ୍ୟ ଏଥର ମହାପ୍ରସାଦକୁ ଅବମାନନା କରି ଚାଲି ଯାଇଛନ୍ତି ନିଜ ପୁରକୁ, ଆଉ ସେଠି ଯଜ୍ଞସ୍ଥଳୀରେ ଯଜ୍ଞ କରି ନିଜେ ପାକ ପ୍ରସ୍ତୁତ କରି ଭୋଜନ କରିବେ।
ଜଗନ୍ନାଥଙ୍କ ପ୍ରସାଦ ନ କଲା ଭୋଜନ, ଅନ୍ୟ ପାକ କେମନ୍ତେ ବା କରିବି ଗ୍ରହଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେବଳ ହସ୍ତରେ ଏହି ପାକ ଅଛି ହେଇ, ଏହି ଅନ୍ନ ଦେବ ଯୋଗ୍ୟ କଦାପି ନୁହଇ।
ଏତେ ଭାବି ମହାପ୍ରସାଦକୁ ନ ଛୁଇଁଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ଶାଣ୍ଡିଲ୍ୟ ମୁନି ବାବୁ କହୁଛନ୍ତି ଯେ ଏଠି ନୀତି ନିୟମରେ ରୋଷେଇ ହେଉନି, ଏଠି କିଏ କେଉଁ ଜାତିର ହେଇଥିବ, କିଏ କେଉଁ ଭାବରେ ରୋଷେଇ କରୁଥିବ, ଇଏ ପ୍ରଭୁଙ୍କର ନୈବେଦ୍ୟ ଯୋଗ୍ୟ ନୁହଁ ଇଏ। ତେଣୁ ଇଏ ଯିଏ ନୈବେଦ୍ୟ ଯୋଗ୍ୟ ନୁହେଁ, ତାକୁ ମୁଁ କେବେ ଭୋଜନ କରିପାରିବିନି। ଆଚାଣ୍ଡାଳ ବ୍ରାହ୍ମଣ ଏଠି ସମସ୍ତେ ଉପସ୍ଥିତ, ସମସ୍ତେ କିଏ କେଉଁ ପ୍ରକାରର ଲୋକ ହେଇଥିବେ, ତେଣୁ ମୁଁ ଏ ଜାଗାରେ ଖାଇପାରିବିନି। ଯେତେବେଳେ ଶାଣ୍ଡିଲ୍ୟ ମୁନି ଏକଥା କହୁଛନ୍ତି, ସେତେବେଳେ ସମସ୍ତ ଶିଷ୍ୟମାନେ ମଧ୍ୟ ଆଜି ଶାଣ୍ଡିଲ୍ୟଙ୍କର କଥାରେ ରାଜି ହେଇ ଫେରି ଯାଉଛନ୍ତି ମହାପ୍ରସାଦକୁ ନ ଭକ୍ଷଣ କରି। ଯେତେବେଳେ ଶାଣ୍ଡିଲ୍ୟ ମୁନି ଆଜି ତାଙ୍କ ଶିଷ୍ୟମାନଙ୍କୁ ନେଇ ଚାଲି ଯାଉଛନ୍ତି, ସେତେବେଳେ ମହାପ୍ରଭୁ ଚିନ୍ତା କରୁଛନ୍ତି, ଆହା, ମୋ ମହାପ୍ରସାଦକୁ ତୁ ନିନ୍ଦା କରିଦେଲୁ, ମୋ ମହାପ୍ରସାଦକୁ ନିନ୍ଦା କରିଦେଲୁ, ଯେଉଁଠି 33 କୋଟି ଦେବତାମାନେ ଗୋଟିଏ କଣିକା ପାଇବା ପାଇଁ ଆଜି ସ୍ୱର୍ଗପୁରରୁ ଏ ମର୍ତ୍ତ ଲୋକକୁ ଓହ୍ଲେଇ ଆସନ୍ତି। ହେ ଶାଣ୍ଡିଲ୍ୟ ମୁନି, ତୁମେ ଆଜି ଅହଙ୍କାର ବଶତଃ ତୁମେ କିଛି ଜାଣିପାରିଲନି, ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହେଇଛି। ତେଣୁ ତୁମେ ଯଦି ସେ ଅନ୍ଧ ପୁଟୁଳିକି ଖୋଲି ଦେଇଥାନ୍ତ, ତାହେଲେ ଜାଣିପାରିଥାନ୍ତ ଏଠି ଯିଏ ବସିଛି ସେ କିଏ। ଯଦି ଏ ଅନ୍ଧ ପୁଟୁଳିଟା ଖୋଲି ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ଏ ମହାପ୍ରସାଦ କ'ଣ। ତେଣୁ ହେ ଶାଣ୍ଡିଲ୍ୟ ମୁନି, ଆଜି ତୁମେ ଆର ନିଶ୍ଚିତ ପରାଭବ ଭୋଗ କରିବ।
ଶ୍ରୀ ଜଗନ୍ନାଥଙ୍କ କୈବଲ୍ୟ ସେ ଦିବ୍ୟ ଭୋଗ, ନ ଜାଣିବା ପଣେ ଆପେ ତାହା କଲା ତ୍ୟାଗ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତକ୍ଷଣେ ବିଷମ ବ୍ୟାଧି ଘଟିଲା ଶରୀରେ, ଶିଷ୍ୟମାନେ ଦେଖି ସର୍ବେ ଚକିତ ସତ୍ୱରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା କରିଥିବା ବ୍ୟକ୍ତିର କ'ଣ ହୁଏ? ଯେତେବେଳେ ଶାଣ୍ଡିଲ୍ୟ ମୁନି ଅବମାନନା କରି ଚାଲିଗଲେ, ସେତେବେଳେ ଆଉ ଅଧିକ ବାଟ ଯାଇପାରିଲେନି, ତାଙ୍କର ପାଦ ଗୁଡ଼ିକ ଅବଶ ହେଇଗଲା, ହାତ ଚାଲିଲାନି, ପାଦ ଚାଲିଲାନି, ଯେମିତି ତାଙ୍କ ଦେହରେ ଆଉ ଶକ୍ତି ହିଁ ନାହିଁ। ସଙ୍ଗେ ସଙ୍ଗେ ସେଇଠି ପଡ଼ିଗଲେ। ଶାଣ୍ଡିଲ୍ୟ ମୁନିଙ୍କୁ ସଙ୍ଗେ ତାଙ୍କର ଶିଷ୍ୟମାନେ ଧରି ଧରି ନେଇ ଆଶ୍ରମକୁ ଚାଲିଗଲେ। ଆଶ୍ରମରେ ଶୁଆଇ ଦେଇଛନ୍ତି ଶାଣ୍ଡିଲ୍ୟ ମୁନିକୁ, ହାତ ଉଠେଇବାର ଶକ୍ତି ନାହିଁ, ଆଉ ଏତେ ପୀଡ଼ା, ଏତେ ପୀଡ଼ା ହେଉଛି। ଶାଣ୍ଡିଲ୍ୟ ମୁନି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ଆଖିରୁ ତାଙ୍କର ଲୁହ ଗଡ଼ି ଯାଉଛି। ବୈଦ୍ୟକୁ ଡାକୁଛନ୍ତି, ଯେତେ ଯେତେ ବୈଦ୍ୟମାନେ ଅଛନ୍ତି ସମସ୍ତେ ସମସ୍ତଙ୍କର ଔଷଧ ଚିକିତ୍ସା କରୁଛନ୍ତି, ହେଲେ କେଉଁଥିରେ ମଧ୍ୟ ଫଳପ୍ରଦ ହେଇପାରୁନି। ଏତେ ଔଷଧ ଦେଲେଣି, ହେଲେ କେଉଁ ଔଷଧ ବି ତାଙ୍କୁ କାମ କରୁନି, ଯେଉଁ ଯେମିତିକି ସେମିତି। ତେଣୁ ଆଜି ସମସ୍ତ ବୈଦ୍ୟମାନେ ମଧ୍ୟ ହାରି ଯାଇଛନ୍ତି। ଆଜି ଶାଣ୍ଡିଲ୍ୟ ମୁନି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ଶିଷ୍ୟମାନେ ତାଙ୍କର ଯାଇଥିଲେ, ଶିଷ୍ୟମାନେ ମଧ୍ୟ ପଳେଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଏକା ପ୍ରକାର ବ୍ୟାଧି ଘଟି ଯାଇଛି। ସମସ୍ତଙ୍କୁ ଏକା ପ୍ରକାରର ବ୍ୟାଧି। ସମସ୍ତେ ଆଜି କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ସମସ୍ତଙ୍କ ଦେହରେ ପୀଡ଼ା, ଉଠି ପାରୁନାହାନ୍ତି, ନା ହାତ ଉଠେଇ ପାରୁଛନ୍ତି, ନା ଗୋଡ଼ ଉଠେଇ ପାରୁଛନ୍ତି, ନା ମୁଣ୍ଡ ଉଠେଇ ପାରୁଛନ୍ତି, ସମସ୍ତେ ଗଡ଼ୁଛନ୍ତି। ଯେତେ ବୈଦ୍ୟ ଆସିଲେ ସମସ୍ତେ ତାଙ୍କ ପାରୁ ପର୍ଯ୍ୟନ୍ତ ଯେତେ ଯେତେ ଶିକ୍ଷା କରିଥିଲେ ସବୁ ଶିକ୍ଷାକୁ ଲଗେଇଦେଲେ, ସବୁ ଔଷଧ ମୂଳୁକା ଦେଇଦେଲେ, ହେଲେ କୌଣସିଥିରେ ଫଳପ୍ରଦ ନାହିଁ। ତେଣୁ କ'ଣ କଲେ?
ଉଠିବାକୁ ଶକ୍ତି ନାହିଁ, ସର୍ବାଙ୍ଗରେ ପୀଡ଼ା, ତଳୁ ଉଠି କ୍ଷଣେ ହୋଇ ନ ପାରିଲେ ଛିଡ଼ା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅବଶ ହୋଇ କେବଳ ପଡ଼ିଣ ରହିଲା।
ଶାଣ୍ଡିଲ୍ୟ ମୁନି ଚିନ୍ତା କରୁଛନ୍ତି, ଏତେ ବୈଦ୍ୟମାନେ ଆସିଲେଣି, ସେମାନେ ସେମାନଙ୍କର ଯେତେ ଔଷଧ ବିଦ୍ୟା ଶିକ୍ଷା କରିଥିଲେ ସବୁ ପ୍ରୟୋଗ କରିସାରିଲେଣି, ହେଲେ କୌଣସିଥିରେ ଫଳପ୍ରଦ ହେଲାନି, କାହିଁକି ଏସବୁ କ'ଣ ପାଇଁ, ଏକଥା ଚିନ୍ତା କରୁଛନ୍ତି ଶାଣ୍ଡିଲ୍ୟ ମୁନି। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ସ୍ୱାମୀ ଜୟ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ଜଗବନ୍ଧୁ ଜଗନ୍ନାଥ ମମ ବନ୍ଧୁ।
ଜୟ ଜଗନ୍ନାଥ ଜଗବନ୍ଧୁ ଜୟ ଜଗନ୍ନାଥ ମମ ବନ୍ଧୁ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ